ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଜଗନ୍ନାଥ ଧାମ ହେଉଛି ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ଇତିହାସ ଆଜିକୁ ପ୍ରାୟ 800 ବର୍ଷ ଧରି ରହିଛି। ଏହା ଏମିତି ଏକ ମନ୍ଦିର ଯାହାକୁ ବୁଝିବା ପାଇଁ ଆଜି ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଥିବା ରହସ୍ୟ ମଧ୍ୟରୁ ପତିତପାବନ ବାନା ହେଉଛି ଏକ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ପୁରୀକୁ ଯିବେ, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତିତପାବନ ବାନାକୁ ଦୂରରୁ ଦେଖିବାକୁ ପାଇବେ, ଯାହା ଲମ୍ବ ହେଉଛି 20 ମିଟର। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଏ ପତିତପାବନ ବାନା ପବନର ବିପରୀତ ଦିଗକୁ ଉଡ଼ିଥାଏ। ଯେଉଁ ଦିଗକୁ ପବନ ବୋହିଥାଏ, ଏ ବାନା ତା ବିପରୀତ ଦିଗକୁ ଉଡ଼ିଥାଏ। ଏ ପତାକାକୁ ସବୁଦିନ ସନ୍ଧ୍ୟା ସମୟରେ ବଦଲା ଯାଇଥାଏ। ବର୍ଷା, ବାତ୍ୟା ଯାହା ହେଉନା କାହିଁକି, ଏହି ପତାକା ପ୍ରତିଦିନ ସନ୍ଧ୍ୟା ବେଳେ ବଦଲା ଯାଇଥାଏ। ପ୍ରତିଦିନ ସନ୍ଧ୍ୟା ହେବା ପୂର୍ବରୁ ପୁରୁଣା ପତାକାକୁ ଖୋଲି ଦିଆଯାଏ ଆଉ ନୂଆ ପତାକାକୁ ଲଗାଯାଇଥାଏ। ମନ୍ଦିର ସେବକ ଶିଙ୍କୁଳି ସାହାଯ୍ୟରେ ବଡ଼ ଦେଉଳ ଉପରକୁ ଚଢ଼ିଥାନ୍ତି ଆଉ ଏହି କାର୍ଯ୍ୟକୁ କରିଥାନ୍ତି। କିନ୍ତୁ ଏହି ପତାକାକୁ ନେଇ ଏକ ଅଘଟଣ ଘଟିଥିଲା। ପାପନାଶକ ଏକାଦଶୀ ଦିନ ପୂଜାରୀ ଶ୍ରୀମନ୍ଦିର ଉପରକୁ ଯାଇ ପରମ୍ପରା ଅନୁସାରେ ପ୍ରଥମେ ଦୀପ ଜାଳି ତାପରେ ପତାକାକୁ ବାନ୍ଧି ତଳକୁ ଓହ୍ଲାଇ ଆସିଥିଲେ। କିନ୍ତୁ ପରେ ହଠାତ୍ ପତାକାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ପତାକା ପାଉଁଶ ହୋଇଯାଇଥିଲା। ଏହା ଏମିତି ଏକ ଅଶୁଭ ଘଟଣା, ଯାହାକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖାଇ ନିଶ୍ଚିତ କିଛି ଅଘଟଣ ସୂଚନା ଦେଉଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଏହା ଥିଲା ଯେ ନିଆଁ ମୁଖ୍ୟ ପତାକାରେ ଲାଗିନଥିଲା, ଯାହାକୁ ପତିତପାବନ ବାନା କୁହାଯାଏ। ନିଆଁଟି ତଲେ ଲାଗିଥିବା ମାନସିକ ପତାକାରେ ଲାଗିଥିଲା। ମାନସିକ ପୂର୍ଣ୍ଣ ହେଲେ ଭକ୍ତମାନେ ଏହି ପତାକା ସବୁ ଦେଇଥାନ୍ତି। ନିଆଁ ପତିତପାବନ ବାନାକୁ ଛୁଇଁ ମଧ୍ୟ ପାରିନଥିଲା, ନଚେତ୍ ଅନର୍ଥ ହୋଇଯାଇଥାନ୍ତା। କାରଣ ପତିତପାବନ ବାନାକୁ ଥରେ ଛୁଇଁଲେ ମନୁଷ୍ୟର ଦୁଃଖ, କଷ୍ଟ, ପାପ ସବୁଠୁ ମୁକ୍ତି ମିଳେ। କୁହାଯାଏ, ଯଦି ଏହି ପତାକାକୁ ପ୍ରତିଦିନ ନ ବଦଳାଯାଏ, ତେବେ ଶ୍ରୀମନ୍ଦିର ଦ୍ୱାର ଆପେ ଆପେ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଏତେ ମହିମା ଥିବା ପତାକାରେ ଯଦି ନିଆଁ ଲାଗିଲେ ସଂସାରର ଅବସ୍ଥା କ'ଣ ହେବ, ଆପଣମାନେ ଥରେ ଭାବିକି ଦେଖନ୍ତୁ। ପତିତପାବନ ବାନାରେ ସିନା ନିଆଁ ଲାଗିନଥିଲା, କିନ୍ତୁ ଏହା ଏକ ଅଶୁଭ ସଂକେତ। କାରଣ ଜଗନ୍ନାଥ ମନ୍ଦିର ଭବିଷ୍ୟ ବିଷୟରେ ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ତାହା ଜାଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ମାଳିକାରେ ବର୍ଣ୍ଣନା କରାଯାଇଛି କି ଯେଉଁ ଦିନଠାରୁ ଶ୍ରୀମନ୍ଦିରରେ ଅଘଟଣ ଘଟିବା ଆରମ୍ଭ ହେବ, ଜାଣିବ ବିନାଶ ନିକଟତର, କଳିଯୁଗର ଅନ୍ତ ଖୁବ୍ ଶୀଘ୍ର ହେବ। ମାଳିକାରେ ଲେଖା ଅଛି କି ବିନାଶ ସମୟ ଆସିଲେ ପତାକା ବାରମ୍ବାର ତଳକୁ ଖସିବ। ମାଳିକା ବଚନ ସତ ହୋଇଥିଲା। 2019 ମସିହା ମେ ମାସରେ, ପୁଣି 2020 ମସିହାରେ ପତାକା ଖସିଥିବାର ଖବର ସାମ୍ନାକୁ ଆସିଥିଲା। ଆହୁରି ମଧ୍ୟ କୁହାଯାଏ, ଶ୍ରୀମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। 2020 ମସିହା ଜୁଲାଇ ମାସ ଓ 2021 ମସିହା ଡିସେମ୍ବର ମାସରେ ଶ୍ରୀମନ୍ଦିର ଉପରେ ଚିଲ ଶାଗୁଣା ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏମିତିକି ନୀଳଚକ୍ରରେ ମଧ୍ୟ ପକ୍ଷୀ ବସିଥିବାର ଦେଖାଯାଇଥିଲା। କିଛି ଜଗନ୍ନାଥ ପ୍ରେମୀ ମତରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରାଯାଉଛି, ତେଣୁ ଏଭଳି ଅଘଟଣ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ସଂକେତ ଦେଉଛନ୍ତି। 2015 ମସିହାରେ ହୋଇଥିବା ବ୍ରହ୍ମ ବିଭ୍ରାଟ ମହାପ୍ରଭୁଙ୍କ ପାଇଁ ବଡ଼ ଅପମାନ ଥିଲା। 2015 ମସିହାରେ ହୋଇଥିବା ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ କରାଯାଇଥିଲା। ରାତିରେ ଆଲୋକ ବନ୍ଦ କରି ଅନ୍ଧକାରରେ ବ୍ରହ୍ମ ପରିବର୍ତ୍ତନ ହେବା କଥା, କିନ୍ତୁ ସେବକମାନଙ୍କ ବିବାଦ ହେତୁ ଦିବା ଆଲୋକରେ ବ୍ରହ୍ମ ପରିବର୍ତ୍ତନ କରାଗଲା, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିଲା। ତାର ଫଳସ୍ୱରୂପ ସ୍ୱୟଂ ଜଗନ୍ନାଥ ବିଭିନ୍ନ ଅଘଟଣ ମାଧ୍ୟମରେ ଜଣାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏବେ ମଧ୍ୟ ସମୟ ଅଛି, ଆମେମାନେ ଅନ୍ୟାୟ ଅନୀତି ନ କରି ପଶୁ ପ୍ରକୃତିକୁ ଛାଡ଼ିଦେବା, ଗୁଣକୁ ଆଦରି ନେବା, ଯାହାଦ୍ୱାରା କୌଣସି ବିନାଶ ନ ହୋଇ ସତ୍ୟଯୁଗ ଆପେ ଆପେ ସମାଜକୁ ଆସିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।